ନବୀନଙ୍କ ସହଯୋଗ ଲୋଡିଲେ ଷ୍ଟାଲିନ। ନିଟ୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଆଜି ନବୀନ ନିବାସକୁ ଏହି ଚିଠିକୁ ପ୍ରଦାନ କରିଛନ୍ତି ଡିଏମ୍କେ ସଂସଦୀୟ ଦଳର ଉପନେତା କାନିମୋଇ। ନିଟ୍ ପରୀକ୍ଷାକୁ ନେଇ ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମାଞ୍ଚଳରେ ଅତ୍ୟାଧୁନିକ କୋଚିଂ ବ୍ୟବସ୍ଥା ନାହିଁ, ତେଣୁ ଅତି ସହଜରେ ନିଟ୍ କ୍ଲିୟର କରିପାରୁନାହାନ୍ତି ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀ। ଏହାକୁ ଆଖି ଆଗରେ ରଖି ଡିଏମ୍କେ ଜୋରଦାର ବିରୋଧ କରିଆସୁଛି ନିଟ୍କୁ। ଏହି କ୍ରମରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଚିଠି ଆଣି ମୁଖ୍ୟମନ୍ତ୍ରୀଙ୍କୁ କାନିମୋଇ ଦେବା ସହ ନିଟ୍ ସମ୍ପର୍କରେ ଡିଏମ୍କେର ଉଦ୍ବେଗ ଜଣାଇଛନ୍ତି। ସମସ୍ତଙ୍କୁ ଆଖି ଆଗରେ ରଖି ନିଟ୍ ହେବା ଦରକାର ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ସରକାରଙ୍କ ଆଗରେ ସମାନ ଦାବି ରଖିଛନ୍ତି। ନିଟ୍, ଆଇଆଇଟି ଏବଂ ୟୁପିଏସ୍ସି ଭଳି ଯେତେ ସବୁ ଜାତୀୟ ସ୍ତରର ପରୀକ୍ଷା ହେଉଛି, ତାହା ଉଭୟ ଗ୍ରାମାଞ୍ଚଳ ସହରାଞ୍ଚଳର ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ପଦକ୍ଷେପ ନିଆଯାଉ। କେବଳ ସେତିକି ନୁହେଁ, ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ଓଡ଼ିଆ ମାଧ୍ୟମିକ ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ 15% ସଂରକ୍ଷଣ ଦେବା ପାଇଁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।